ଆଜିର ଭିଡ଼ିଓଟା ଡିଲେଟ୍ ହେଇଗଲା। ଆଜି ଯେଉଁ ଭିଡ଼ିଓଟା ପକେଇଥିଲି କାଲିର ଡେଲି ରୁଟିନ୍। ମଣିଷ ଏତେ କଷ୍ଟ କରି ଦିନ ସାରା ଭିଡ଼ିଓ କରିବ, ରାତିରେ ଏଡ଼ିଟ୍ କରିବ ପୁଣି।
ଇଞ୍ଜେକ୍ସନ ମାରା ହବ, ହାତ ଦେଖେଇଦେ। କେଡ଼େ ଖୁସିରେ କହୁଛନ୍ତି ଚକୋଲେଟ ଖାଇଲା ଭଳିଆ।
ଏ ମା।
ବରା ବରା।
ଦେଖନ୍ତୁ, ଆମେ ତଳେ ରୋଷେଇ କରୁଛୁ। ମୁଁ ରୋଷେଇ ଘରେ ଥିଲି, ପୁଅ ପରିବା କାଟି ଦେଉଛନ୍ତି। ଆକୁ ବାହାରେ ଥିଲା, ଖେଳୁଥିଲା, ମୁଁ କବାଟ ଦେଇ ଦେଇକି ଆସିଲି। କହିଲି ବାହାରେ କୁଆଡ଼େ ପଳେଇବ ବୋଲି। ପୁଣି ଘରେ ଥିଲା, ସିଧା ପଳେଇ ଆଇଛି ଛାତ ଉପରକୁ। ଖୋଜୁଛି ତଳେ କୁଆଡ଼େ ଗଲା ମୋ ପୁଅ। 1, 2, 3, 4, 5, 6, କହୁନ, 7, 8, 9, 10। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାଆନ୍ତୁ। ଆମେମାନେ ଭଲ ଅଛୁ। ପୁଅ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଯେଉଁ ଦେଖିଲେ କାଲିର ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ରୋଷେଇ ବି ସରିଗଲାଣି, ବାପା ଖାଇକି ପଳେଇଲେଣି। ଖାଲି ଭଜା ହେଇଥିଲା, ପୋଡ଼ାପୋଡ଼ି ଖାଇ ଦେଇକି ଗଲେଣି, ଡେରି ହବ ବୋଲି। ତୋର ଆଜି ହେଉଛି କ'ଣ? ପୋଇ ପତ୍ର ଡାଙ୍ଗ ବେସର। ବସେଇ ସାରିଲିଣି ମୁଁ ଏଠି ଗ୍ୟାସରେ। ପୁଅ ବି ଖାଇକି ବୁଲୁଛି। ଏଇଟା ପୁଅ ପରିବା ବୋଉ କାଟି ଦେଉଛନ୍ତି। ଠାକୁର ପୂଜା ସବୁ ସରିଗଲାଣି। ତ ପୁଅ ବସି ପଢୁଛି। ପୁଅ, ବେଙ୍ଗ କାଇଁ? ବେଙ୍ଗ ଫ କାଇଁ? ତାର ଗୋଟେ ଅସୁବିଧା ତ, ଭିଡ଼ିଓ କଲା ମାନେ ସେ ଆଉ କିଛି କହିବନି। ଆଗରୁ କହୁଥିବ, ଭିଡ଼ିଓ କଲା ମାନେ ସେ ଆଉ କହିବନି। ଆଜିର ଭିଡ଼ିଓଟା ଡିଲେଟ୍ ହେଇଗଲା। ଆଜି ଯେଉଁ ଭିଡ଼ିଓଟା ପକେଇଥିଲି କାଲିର ଡେଲି ରୁଟିନ୍। ମଣିଷ ଏତେ କଷ୍ଟ କରି ଦିନ ସାରା ଭିଡ଼ିଓ କରିବ, ରାତିରେ ଏଡ଼ିଟ୍ କରିବ, ପୁଣି 12ଟା 12:30 ଯାଏ ପୁଣି ଛୁଆ କାମ କରିକି କଲାବେଳକୁ କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଡିଲେଟ୍ ତ ହେଇଗଲା। ଗ୍ୟାଲେରୀ ବି ମୁଁ ଡିଲେଟ୍ କରିଦେଇଛି, କାରଣ ଏଇଟା ଆମ ବୋଉଙ୍କ ଫୋନ୍, ମୋ ଫୋନ୍ ଠିକ୍ ହେଇନି, ତାର ଡିସପ୍ଲେ ମିଳୁନି। ସେଥିପାଇଁ ଗ୍ୟାଲେରୀରୁ ବି ମୁଁ ଡିଲେଟ୍ କରିଦେଇଛି, ମେମୋରି ଫୁଲ୍ ହେଇଯାଉଛି ବୋଲି। ଆଜିର ମୁଁ କହିଲି ପଡ଼ି ସାରିଲାଣି ତ ୟୁଟ୍ୟୁବରେ, ଆଉ ଗ୍ୟାଲେରୀରୁ ଡିଲେଟ୍ କରିଦେବି। ଦେଖିଲା ବେଳକୁ ୟୁଟ୍ୟୁବରେ ଦେଖିଲା ଦୁଇଥର ପଳେଇଛି। ମୁଁ ତାପରେ ଏଠୁ ଆଉ ଥରେ ମୁଁ କହିଲି ଗୋଟେ ଡିଲେଟ୍ କରିଦେବି, ଆଉ ଗୋଟେ ଥିବ ବୋଧେ। ଦୁଇଥର ଭୁଲରେ ପଳେଇଛି। ଏତେ ସମୟ ହେଇଗଲାଣି, ଦେଖିଲା ବେଳକୁ ଦୁଇଟାକୁ ହିଁ କଟିଗଲା। ଚାରି ଜଣ ଦେଖି ସାରିଥିଲେ, ଯେଉଁମାନେ ଦେଖିଥିବେ ଜାଣିଥିବେ। ସେଠୁ କାଲି ପୁଣି ଆପଣମାନଙ୍କ ପାଖକୁ ଏଇ ଭିଡ଼ିଓ ପହଞ୍ଚିବ। କଷ୍ଟ ଗୋଟେ କାମ କରୁଥିବ, ତାକୁ ପୁଣି ହେଲେ ନହେଲେ ଏତେ କଷ୍ଟ କରି କରୁଥିବ, ତାକୁ ହବନି ଯଦି ବହୁତ କଷ୍ଟ ଲାଗିବ। କାମ ସଇଲା, ଖାଇବା ହେଇଛି ସେ ତରକାରୀ, ପୋଇ ବେସର ହେଇଛି, ପୋଇ ବେସର, ଡାଲି, ଭଜା, ଦହି। ଏଇଟା ଚକଟା ଚକଟି ହେଉଛି। ଆଉ ଚାଲ ଖାଇଦେବା। କେତେ ଖରା ହେଉଛି ଦେଖନ୍ତୁ। ଖରାକୁ ଯେଉଁ ନିଆଁ ଲଗେଇ ଦେଇଛନ୍ତି ଆମର ଏଇଠି, ପୁରା ଧୂଆଁ ସବୁଆଡ଼େ ଖାଲି। ଆମେ ବାହାରି ପଇଲୁ, ଯିବୁ ସନ୍ତ୍ରୀ। ଗୁଡୁକର କ'ଣ ଇଞ୍ଜେକ୍ସନ୍ ଦିଆହବ। ମୁଁ ବି ଯାଉଛି ଏଠି ଟିକେ ବୁଲି ପଳେଇ ଆସିବି। ପୁଅର ମୋର ଭିଡ଼ିଓ ବି କିଛି ହେଇଯିବ।
ଗୁଡୁକୁ ଇଞ୍ଜେକ୍ସନ ଦିଆଯିବ ଭେନରେ। ଆପଣମାନେ ଦେଖନ୍ତୁ, ଆମେ ଯାଉଛୁ ଜଙ୍ଗଲ।
ଆମ ଗାଁ ଜଙ୍ଗଲ।
ଏଇଠି ହାତୀ ପୁରା ବସା କରିକି ରହିଯାଇଛନ୍ତି, ଆଉ ଯିବାକୁ ନାଁ ଧରୁନାହାନ୍ତି।
ନାଇଁ, ଆମ ଗାଁ ଜଙ୍ଗଲ ନୁହେଁ ନା।
ଏଇଟା ହଉଛି ବରୁଣେଇ ଛକ।
ମହାରଣା ବାବୁ ଏଠେ।
ଖୋଜିଥିଲା ବି ଭଲ
ଏ ସୂର୍ଯ୍ୟଙ୍କୁ ଦେଖିକି ପୁଅ କହୁଛି ସନ୍ ସନ୍ ସନ୍।
ଡମ୍ବରୁଧର ମନ୍ଦିର।
ଏଇଟା ଆମେ ସେଦିନ ଯୋଉ ପାର୍କ ଯାଇଥିଲୁ, ସେଇଭଳିଆ ଗୋଟେ ପାର୍କ, ସନ୍ତ୍ରୀ ପାର୍କ। ତାପରେ ହେଉଛନ୍ତି ଲୋଭି ଠାକୁରାଣୀ ମନ୍ଦିର। ନାଇଁ, ଠାକୁରାଣୀ ମନ୍ଦିର ଦେଖନ୍ତୁ। ଏଠି ବଡ଼ ବଡ଼ ଯାତ୍ରା ହୁଏ, ଆମ ବ୍ଲକର ପୁରା ବଡ଼ ଯାତ୍ରା ହୁଏ ଗଡ଼ସନ୍ତ୍ରୀରେ। ଆରେ ପାର୍କ ଆମେ ଯିବାନି ସେ ମା।
ଆମେ ଆସିଗଲୁ ଇଞ୍ଜେକ୍ସନ ମାରିବା ଜାଗାରେ।
ହଁ, ପହଞ୍ଚିଗଲୁ, ଆଉ ଅଳ୍ପ ବାଟ। ହେଇଟା ତାଙ୍କର ହେଇଟା।
ଜୋରେ ଜୋରେ ମୁଠା କର।
ମୁଠା କରିଦେଲେ ପୁଅ, ତେ ହାତ ମୁଠା କରିଦେ। କଲୁ। ଦେଖେଇଦେ, ହାତଟା ଦେଖେଇଦେ। କିଛି ନି, କିଛି ନି, ସରିଲା।
ହୁଁ, ସେଇଟା ଆଜି ବଡ଼ ଭାଗ୍ୟ ଦେଖା।
କାଲି ବି ଭଲ ବାହାରି ପଡ଼ିଥିଲା।
ମୋ ଦେହ ଭଲ ହେଇଗଲାଣି ଆଉ। ନା, ମୋ ଅଫିସ।
ପାଇଁ ବରା ଆଣିଥିଲୁ ହେରି, ଖାଉଛି, ତାକୁ ଛିଡ଼େଇକି ଦେଇଛି। ଆମେ ଗଲା ବେଳୁ ଆମ ବୋଉ ଏଇଟାରେ ଲାଗିଛନ୍ତି ଗୋଟେ, ଆଉ ପୁରା ବୁଣି ଦେଲେ ଏଇ ପଟା। ଦେଖନ୍ତୁ, ତାଙ୍କୁ ବି ଆସିଛି ଏଇ ପଟା। ବାପା ଅଧା ବୁଣୁଛନ୍ତି ସକାଳେ, ଏଇ ପଟା ବୋଉ ବୁଣି ଦେଇଛନ୍ତି ବାପାଙ୍କ ଭଳିଆ ଅଧା ସେମ୍ ସାଇଜ୍ରେ ବୁଣି ଦେଇଛନ୍ତି। ତାପରେ ବାପା ଆସିଲେ କାଲି କରିବେ ଆଉ।
ସେ ତ ବାପା ଆଗରେ ବୁଣୁଥିଲି, ବାପା ଆଗରେ ବାପାର କାମ କଲେ ପୁରା କାମ।
ଆମ ଦାଦି ବି ଜଣେ ଥିଲେ, ସେ ଏକ୍ସପାୟାର୍ଡ କରିଛନ୍ତି ଆଉ। ତାଙ୍କ ଦେହ ଖରାପ କ'ଣ ହେଇଥିଲା ଛୋଟ, କେତେ ବର୍ଷ ତାଙ୍କୁ ହବ ହେଇଥିବ? ଆମ ଝିଅ ବି ଜନ୍ମ ହେଇନଥିଲେ ନା?
ନା, ମୋ ସାନ ପୁଅ ବୁଣୁଥିଲା।
ଝିଅ ବି ଜନ୍ମ ହେଇନଥିଲେ।
ବଡ଼ ବଡ଼ ହେଲା ସେ। ସାନ ପୁଅ ବି ମନେ ନଥିବ, ବାପା ବଡ଼ ପୁଅ ବି ମନେ ଥିବ। ସେ ସାର୍ଟ ଆଣି ଦେଖାଉନ, ସାର୍ଟ ଆଣି ଡେଙ୍ଗା ହେଇନି।
ସାର୍ ବୋଲି କିଏ କହିଲେ? ଆଙ୍କ ସାଇଡ଼ରୁ ଜଣେ ଆସିଥିଲେ, ଜଣେ ସାର୍ ହେବେ, ସେ ତାଙ୍କ କଥା କହୁଛନ୍ତି। ଟ୍ୟୁସନ୍ କରନ୍ତି ଯୋଉ।
ନାଇଁ, ସେ ବୁଢ଼ା ବୁଢ଼ୀ ପାଠ ପଢ଼ାଉନା ମାଷ୍ଟର। ପାଠ ଆସୁନି।
ହେଲାଣି, ମୁଁ ତା ଘରେ ଖୋଜୁଛି କୁଆଡ଼େ ଗଲା ମୋ ପୁଅ। ପାଣି ପିଉଥିଲା ବୋଟଲରେ, ବୋଟଲରେ ଧରିକି ପାଣି ବୋଟଲ ଏଠି ଥୋଇ ଦେଇକି ଆସିକି ଝାଡ଼ୁ କରିଛି ବାରିପଟ। କଣ କହିବ ଭାଇ? ତ କଣ କରୁଛ ଏଠି ଧନୁ? ଏଠୁ ଆସିବି ଦେଖିବା। ପୁଅ କେତେ କାମ କରିଦଉଥିଲ ବାପା ମୋ ପୁଅ। ଆମେ ତ ଆଉ ଖାଲି ଖାଇକି ଶୋଇବୁ ଆଉ କ'ଣ। ଆଉ ସକାଳୁ ଯୋଉ ଜେଜେ ଜେଜିମା ଓଳେଇ ଦଉଛନ୍ତି ତମର, ଟିକେ ଓଳେଇ ଦଉନ ଉଠିକି।
ହାତୀ, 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 ଥୋଇଦିଅ, ଥୋଇଦିଅ, ପକେଇଦିଅ, ଝାଡୁ ପକେଇଦିଅ, ଝାଡୁ ପକେଇଦିଅ। ହାତୀ, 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 ଆସରେ, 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 ହାତୀ, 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 ଘରକୁ ଚାଲ, ଘରକୁ ଚାଲ। ଇଏ ବୋ ହାତୀ, ହାତୀ, ହାତୀ। ମାକୁ ଡାକ, ମାକୁ ଡାକ, ମା ଆସ, ମା ଆସ, ଦାଦି ମାକୁ ଡାକିଦିଅ। ଏଇଠି ଦାଦି ମା ଏଇଠି, ଆସ।